ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଖୋଜି ଚାଲିଛି ସୁରାକ। ନାଁକୁ ମାତ୍ର ଖୋଜୁଛି ସୁରାକ ନା ଲୋକଦେଖାଣିଆ ଚାଲିଛି କଥା। କେବଳ ପ୍ରେସରରେ ପଡ଼ି ହିଁ କ୍ରାଇମବ୍ରାଞ୍ଚ କିଛିଟା ଆଗକୁ ଯାଉଛି, ପୁଣି ପାଦେ ପଛେଇ ଯାଉଛି। ବହୁତ କିଛି ପ୍ରେସର ପରେ ହିଁ କରାଯାଇଥିଲା lie detection test, but lie detection ଟେଷ୍ଟର ରିପୋର୍ଟ ଆସିଛି। କ୍ରାଇମବ୍ରାଞ୍ଚ କରୁଛି ତର୍ଜମା। ଏପର୍ଯ୍ୟନ୍ତ କୌଣସି ଖୁଲାସା ହୋଇନାହିଁ କ'ଣ କହିଥିଲେ ଡିଏଫ୍ଓ ବିଦ୍ୟା ଆଉ ରୋଷେୟା ମନ୍ମଥ କୁମ୍ଭ। ଗୋଟେ ପଟେ ଆସିଛି ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟର ତର୍ଜମା ଚାଲିଛି ବିଦ୍ୟାଭାରତୀଙ୍କର, ଆଉ ଗୋଟେ ପଟେ ବଲାଙ୍ଗୀରରେ ପରୀକ୍ଷା ଦେଉଛନ୍ତି ବିଦ୍ୟା, ଯେଉଁଥିପାଇଁ ଶାଶୁ ବର୍ତ୍ତମାନ କଡ଼ା ଜବାବ ଦେଇଛନ୍ତି ବିଦ୍ୟାଭାରତୀଙ୍କୁ। ସୌମ୍ୟଙ୍କୁ ମାରିଲା ପରେ ବା ସୌମ୍ୟଙ୍କ ମୃତ୍ୟୁ ପରେ କି ପରୀକ୍ଷା ଦେଉଛନ୍ତି ବିଦ୍ୟାଭାରତୀ? କେଉଁ ପରୀକ୍ଷା ଦେଉଛନ୍ତି? କୁହାଯାଉଛି କି ବଲାଙ୍ଗୀରରେ ତାଙ୍କର ସେମିଫାଇନାଲ ପରୀକ୍ଷା ଚାଲିଛି। ଯେ ସ୍ୱାମୀଙ୍କ ମୃତ୍ୟୁ ପାଇଁ ଦାୟୀ ସିଏ ଦେବ କେଉଁ ପରୀକ୍ଷା? ମୋ ପୁଅକୁ ମାରି ବିଦ୍ୟା କେଉଁ ପରୀକ୍ଷା ଦେଉଛି? ଚାଲିଛି ବର୍ତ୍ତମାନ ଶାଶୁ ବୋହୂଙ୍କର କଡ଼ା ଟକ୍କର। ଶାଶୁ ବର୍ତ୍ତମାନ ବୋହୂକୁ କହୁଛନ୍ତି ଯାହା କଥା ବର୍ତ୍ତମାନ ଆପଣ ହିଁ ମାନେ ହିଁ ଗଣମାଧ୍ୟମ ସାମ୍ନାରେ ଆପଣ ଜାଣିପାରୁଥିବେ ମାଧ୍ୟମରେ, କାହିଁକି ନା ବିଦ୍ୟାଭାରତୀ ସୌମ୍ୟରଞ୍ଜନ ମୃତ୍ୟୁ ପାଇଁ ଦାୟୀ। ପୁଣି ସେପଟେ ଆସିଛନ୍ତି ପରୀକ୍ଷା ଦେବାକୁ। କେଉଁ ମୁହଁରେ ଆସିଛନ୍ତି ପରୀକ୍ଷା ଦେବାକୁ? ପରୀକ୍ଷା ଦେବାକୁ ନୁହେଁ, ସେ ଗୋଟେ ଟାଇମ୍ ପାସ୍ କରିବାକୁ ଆସିଛନ୍ତି। 2 ମାସ ଘରେ ରହିଗଲେଣି, କାହା ସହିତ ଦେଖା ହେଇପାରୁନାହିଁ। ଡିଏଫ୍ଙ୍କୁ ବା ଅଲଗା କୌଣସି ଷଡ଼ଯନ୍ତ୍ର କରି ଆସିଛନ୍ତି ବାହାରକୁ ପରୀକ୍ଷା ବାହାନା କରି। ଏତେ ସବୁ କିଛି ଘଟିଗଲା ପରେ କି ପରୀକ୍ଷା ଆଉ କେଉଁ ମୁହଁରେ ଆସୁଛନ୍ତି ବିଦ୍ୟାଭାରତୀ ପରୀକ୍ଷା ଦେବାକୁ, ଯାହା ପ୍ରଶ୍ନ କରିଛନ୍ତି ଶାଶୁ। ସେପଟେ ବିଦ୍ୟାଭାରତୀ ପରୀକ୍ଷା ସମୟରେ ଗଣମାଧ୍ୟମ ସାମ୍ନାରେ କିଛି କହିବାକୁ ନାରାଜ। କୁଆଡ଼େ ତାଙ୍କର ମାନସିକ ଅବସ୍ଥା, ମାନସିକ ସ୍ଥିତି ଭଲ ନାହିଁ ବୋଲି କହୁଛନ୍ତି ବିଦ୍ୟାଭାରତୀଙ୍କର ବାପା। ଧଳା ପୋଷାକ ପିନ୍ଧି ଆସୁଛନ୍ତି ଆଉ ଥମ ଥମ ହୋଇ ଜୋର ଜୋର ଚାଲି ଯାଉଛନ୍ତି ଆଉ ମିଡ଼ିଆ ସାମ୍ନାରେ କିଛି ବି କହୁନାହାନ୍ତି। ତେଣୁ ତାଙ୍କର ଏଇ ଆବଭାବ ପୁରା ଶାଶୁ ଚିହ୍ନି ଦେଇଛନ୍ତି ଆଉ କହିଛନ୍ତି, ବିଦ୍ୟାଭାରତୀ କି ପରୀକ୍ଷା ଦେବ, କି ଶେଷ ପରୀକ୍ଷା ଦେଉଛି? ଯେଉଁଦିନ ମୋ ପୁଅକୁ ମାରିଛି ତାର ସେଇଦିନ ହିଁ ସବୁକିଛି ଶେଷ ପରୀକ୍ଷା ଚାଲିଯାଇଛି। ତେଣୁ ବର୍ତ୍ତମାନ ସେ କେଉଁ ପରୀକ୍ଷା ଦେଉଛି? ସବୁକିଛି ଶେଷ କରୁଥିବା ବିଦ୍ୟାଭାରତୀ ଶେଷରେ କ'ଣ କରୁଛନ୍ତି, କି ପରୀକ୍ଷା ଦେଉଛନ୍ତି, ଶାଶୁଙ୍କର ପ୍ରଶ୍ନ। ତେଣୁ ବାକି ରହିଲା ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆସିଲେ ଜଣାପଡ଼ିବ କ'ଣ କହିଛନ୍ତି ବିଦ୍ୟାଭାରତୀ।